ପତି ଯେ ଅଙ୍ଗୁଠିକୁ ଧରିଲା ଛୋଟ ଯେ।
ବଣ ଦେଶର ଯୋଗୀ ଏଥେ ଆଗମନ, ମୁଇକା ପର୍ଣ୍ଣ କୁଟୀରେ ରାମ ଗଲେ ବନ। ମୋର ପ୍ରାଣ ନାୟକ ଯେ ଗଲେ ମୃଗ ମାରି, ଥିଲେ ତୁମ୍ଭ ଚରଚା କରନ୍ତି ଚାପଧାରୀ।
ହେ ମାୟା ଜ୍ୟୋତି ତାହା ଶୁଣି ବୋଲଇ ବଚନ ରେ, ବୋଲଇ ବଚନ। ପାଛ ପୁଛା ଯୋଗ ନାହିଁ, ଯାଉଛି ଫେରିଣ ରେ। ଏ ଛଦ୍ମବେଶୀ ରାବଣ ଯେ ବାହାର ହୋଇଲା, ସେ ବାହାର ହୋଇଲା। ଅନଙ୍ଗ ନରେନ୍ଦ୍ର ଏହା ଚିତ୍ତରେ ଭଣିଲା ଯେ।
ମୋହର ବଚନ ମାନି ଦଣ୍ଡି ରୁହ ଯତି। ମୃଗୟାକୁ ଯାଇଛନ୍ତି ରଘୁକୁଳପତି ଆହି ଯତି, ଏହି କ୍ଷଣି ଆସିବେ ମୋ ପତି।
ଆଗର ନା ମୋର ଏକ ବାରେ ଭିକ୍ଷା ମୋର। ଯେ ଚାଇଛି ମୃଗ ମାରି, ଜ୍ଞାନ ନାହିଁ ତାର କ୍ରୁଶ ଧରି, ଆଗ କ୍ରୁଶ ଧରି ଗୋ, ଅରଣ୍ୟେ ରହିଛି ବ୍ୟାଧ ପରି ଗୋ।
ଧନୁ ଦ୍ୱିଜବର କି ଦେବଇ ମୁଁ। ଦଣ୍ଡେ ରହିଲେ ତ ଭୁଞ୍ଜି ଯାନ୍ତ ସୁସ୍ଥ ହୋଇ ତପି ରାଜା, ପତି ଆସିଲେ କରିବି ପୂଜା।
ସତ୍ୟବ୍ରତ ନାରୀ।
ଯେ ଅଙ୍ଗୁଠିକୁ ଧରିଲା ଛୋଟ ଯେ। ସେହିଦିନ ଗୁରୁବାର ହସ୍ତ ନକ୍ଷତ୍ରରେ କୃଷ୍ଣ ପକ୍ଷ ଅଷ୍ଟମୀ ମଧ୍ୟାହ୍ନ ସମୟରେ ଅର୍ଥ ସମାଜେ ରାହୁ ପଡ଼ି ହୋଇଛି ପଞ୍ଚମ। ଏହି ରାବଣ ଯେ ସୀତା ହୋଇଲା। ତୋଳି ଧରି ରଥ ପରେ ବସାଇଲା କିବା ପକ୍ଷୀ ଯେ ବସାମଠୁ ବ୍ୟାଧରେ।
ପବନ ସ୍ଥଗିତ ହେଲା, ନଦୀ ନ ବହିଲା। ସରଳି ପବନ ଆସି ଏଠାରେ ବାଜିଲା, ଛାତ ଯେ ଆକାଶରେ ଉଡ଼ନ୍ତି ଯେ।
କିଏ କିଏ ତୁହି ମାୟାବୀ ସନ୍ନ୍ୟାସୀ? କପଟ ହୋଇ ଆସି ମତେ ନେଉଅଛୁ ଧରି? କିଏ ତୁହି? ଅନୀତି କଥା କିମ୍ପା କରୁଛୁ ତୁହି ପା ମୋର? ଅନୀତି କଥା କିମ୍ପା? ଗୁପତରେ ଆସି ମତେ, ଗୁପତରେ ଆସି ମତେ ନେଉଛୁ ତୁହି ବାର ବାର। ଅନୀତି କଥା କିମ୍ପା? କାହିଁ ଅଛ ପ୍ରାଣପତି, କାହିଁ ଅଛ ହେ ସୌମିତ୍ରୀ, କାହିଁ ଅଛ ପ୍ରାଣପତି? ଏ ବିପଦେ ଆସି ମତେ, ଏ ବିପଦେ ଆସି ମୋତେ ୟା କରୁ ଉଦ୍ଧାର କର। ଏ ଅନୀତି କଥା କିମ୍ପା? ଏ ପାପିଷ୍ଠ ଦୋଷ ଗ୍ରୀବ ନିଶ୍ଚୟ ମୋ ସତୀତ୍ୱ